କବିତାଙ୍କୁ ନେଇ ଏବଂ ଇଏ ସୂଚନା ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲାରେ ସୁପ୍ରିମକୋର୍ଟ ଭାରତୀୟ ରାଷ୍ଟ୍ର ସମିତି ନେତ୍ରୀ କେ କବିତାଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଏବଂ ଇଏ ବାବଦରେ ଇଏ ହେଉଛି ବଡ଼ ସୂଚନା, ଯେତେବେଳେ ସର୍ବୋଚ୍ଚ ଅଦାଲତ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଜାମିନ ମଞ୍ଜୁର କରିବା ବେଳେ ସୁପ୍ରିମକୋର୍ଟ କହିଛନ୍ତି ଯେ ସାକ୍ଷ୍ୟ ଦିଆଯାଇଛି, ଚାର୍ଜସିଟ୍ ଦାଖଲ କରାଯାଇଛି। ବିଆରଏସ୍ ନେତାଙ୍କ ପକ୍ଷରୁ ଆଇନଜୀବୀ ମୁକୁଲ ରୋହତଗୀ କୋର୍ଟରେ ଯୁକ୍ତି ଉପସ୍ଥାପନ କରିଥିଲେ। ସେ ଫେରାର ହୋଇଯିବେ ନାହିଁ ବୋଲି ରୋହତଗୀ କହିଛନ୍ତି। ସେ ହେଉଛନ୍ତି ଏକ ଦଳର ନେତ୍ରୀ। ଜଷ୍ଟିସ୍ ବିଆର୍ ଗୱାଇ ଏବଂ ଜଷ୍ଟିସ୍ କେ ଭି ବିଶ୍ୱନାଥନଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରୁଛନ୍ତି। ଏହା ପୂର୍ବରୁ ଅଭିଯୁକ୍ତ ମନୀଷ ସିସୋଦିଆଙ୍କୁ ଜାମିନ ପ୍ରଦାନ କରିଛନ୍ତି କୋର୍ଟ। ଏବେ ଅପେକ୍ଷା ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ କେବେ ମିଳୁଛି ଜାମିନ।